ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତେ ଭବ। ଓଡ଼ିଶାର ଅଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ଯାତ୍ରା ତରଙ୍ଗ ଲୁଣିସାହି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ସହ ଅଭିନନ୍ଦନ। ମୁଁ ତ ଆପଣମାନଙ୍କୁ କାଲି କହିଥିଲି, ଆଜି ହେଉଛି ବାଲେଶ୍ୱର ସେଇ କୋଳି ଗାଁ ତ ଦ୍ୱିତୀୟ ରଜନୀ, ଦ୍ୱିତୀୟ ରାତ୍ରି। ଆଉ ଦ୍ୱିତୀୟ ରାତ୍ରିରେ ଦର୍ଶକମାନଙ୍କର ଭିଡ଼, ଦର୍ଶକମାନଙ୍କର ମାହୋଲ ବହୁତ ଅଛି। ତ ନାଟକ ଚାଲିଛି ଆମର ଇନ୍ଦ୍ରଜିତ ବଧ ନାଟକ। କାଲି ଥିଲା ବାଲିବଧ, ପୁଣି ଆଉ ଗୋଟେ ତୃତୀୟ ଦିନ ରହିବ। ଏଠି ଟିକେଟ୍ ସେଲିଂ ନାଟକ, ଟିକେଟ୍ ବି ସେଲିଂ ହେଉଛି। ଦର୍ଶକ ପଇସା ଦେଇକି ଟିକେଟ୍ ଚେୟାରରେ ବସାଉଛନ୍ତି, ତ ପ୍ରାୟ ଦର୍ଶକ ତଳେ ବି ବସୁଛନ୍ତି। ତ ନାଟକ ଜାରି ରହିଛି। ଆଉ ଆପଣମାନେ ଆମ ଚ୍ୟାନେଲ୍ ଦେଖୁଛନ୍ତି, ମୁଁ ନିଶ୍ଚୟ ଦେଖିବି କିଛି ଷ୍ଟେଜ୍ର କିଛି ଦୃଶ୍ୟ। ତ ଆଉ ଗୋଟିଏ ଦିନ ଆମେ ରହିବୁ, ତୃତୀୟ ଦିନ 3 ଦିନ ପାଇଁ ଆସିଛୁ। ତ ଆଜିକି 2 ଦିନ ହେଇଗଲା। ତ ଏଠି ଖାଇବା ପିଇବା ରହିବା ପାଇଁ ଏସି ଘର ସବୁ ସୁବିଧା ବି ଅଛି। ଏସିରେ ଦେଉଛନ୍ତି ଶୋଇବା ପାଇଁ, ଖାଇବା ପାଇଁ ଭଲ ସବୁ ପ୍ରକାର ସୁବିଧା। ତ ପ୍ରତ୍ୟେକ ଦିନ ଅପଡ଼େଟ୍ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ଆଉ ଆମକୁ ଭଲ ପାଇବା ଦେଉଛନ୍ତି, ନିହାତି ଭାବରେ ଭିଡ଼ିଓ ଦେଖନ୍ତୁ, ସେ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ। ଦିନର ମାହୋଲ, ଦ୍ୱିତୀୟ ଦିନ ଦୃଶ୍ୟରେ ବର୍ତ୍ତମାନ ଆମ ଗ୍ରୀନ୍ ହଲରେ ହାପି ଭାଇ ଆଣ୍ଡ ବର୍ଷା ଜଣେ ଯୋଡ଼ି ତ ଆପଣମାନେ ଜାଣିଛନ୍ତି। ତ ଗ୍ରୀନ୍ ହଲ୍ ଅଛନ୍ତି। ଆଜି ଦର୍ଶକ ଭରପୁର, ଇନ୍ଦ୍ରଜିତ ନାଟକ, ତ ନାଟକର ମାହୋଲ ଚାଲିଛି। ତ ଚାଲନ୍ତୁ ଯିବା, ପଚାରିବା ଆଜି ଦ୍ୱିତୀୟ ଦିନରେ କେମିତି କ'ଣ ଥିଲା ନାଟକ ପରିବେଷଣ। ତ ଟିକେଟ୍ ସେଲିଂ ନାଟକ, ଦର୍ଶକମାନଙ୍କର ଭିଡ଼ ଜମିଛି। ବର୍ଷା କିଛି ନିଶ୍ଚୟ ଆପଣମାନଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବେ।
ଅଗଣିତ ଦର୍ଶକଙ୍କୁ ମୋର ନମସ୍କାର। ଆଉ ସବୁ ଭାଇ ଭଉଣୀ ମୋର ଭଲ ପାଇବା ସ୍ନେହ ମା ସରସ୍ୱତୀଙ୍କୁ ପ୍ରଣାମ। ଆମେ ତ 2 ଦିନ ଧରି ବାଲେଶ୍ୱର ଆସିଛୁ। ବାଲେଶ୍ୱରରେ ଆଜି ଦ୍ୱିତୀୟ ରଜନୀ। ତ ଆଜି ଆମର ସୀତା ଚୋରି ହେବାର ଥିଲା, ତ ଦର୍ଶକମାନଙ୍କ ଅନୁରୋଧ କ୍ରମେ ଆମର ଇନ୍ଦ୍ରଜିତ ବଧ ପରିବେଷଣ ହେଉଛି। ତ ଏହି ଗାଁରେ ଦର୍ଶକମାନେ ମୋତେ ଶାଢ଼ୀଟି ଗିଫ୍ଟ କରିଛନ୍ତି। ତ ଦର୍ଶକମାନଙ୍କର ଏତେ ଆଗ୍ରହ, ଏତେ ଭିଡ଼, ଏତେ ଭଲ ପାଇବା ଦେଖି ଆମକୁ ବହୁତ ଖୁସି ଲାଗୁଛି, ଆନନ୍ଦ ବି ଲାଗୁଛି। ଆଶା କରୁଛି କି ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବେ। ରହୁଛି।
ଦେଖନ୍ତୁ, ବର୍ତ୍ତମାନ ଗ୍ରୀନ୍ ହଲରେ ଆମର ଟେଙ୍ଗେ ଟେଙ୍ଗେ ସହ ଆମର ତାଙ୍କ ମାତା ପିତା ମଝିରେ ଅଛନ୍ତି। ଟେଙ୍ଗେ ଟେଙ୍ଗେ ଦେଖ, ପ୍ୟାଣ୍ଟ ଖୋଲି ଯାଉଛି ଟେଙ୍ଗେ ଟେଙ୍ଗେର। ଆଉ ପୁରା ଚମତ୍କାର ଦୃଶ୍ୟ। ତ ଦୁଇ ପଟେ ଅଛନ୍ତି ତାଙ୍କ ପିତା ମାତା, ମଝିରେ ଟେଙ୍ଗେ ଟେଙ୍ଗେ। ଆଉ ଟେଙ୍ଗେ ଟେଙ୍ଗେ ପୁରା ଉଡ଼ୁଛି ଦେଖନ୍ତୁ ନିଶ୍ଚୟ ଜଟା କରିକି।
କିଛି ବିଷୟ ଅଛି।
ତ ଦ୍ୱିତୀୟ ରାତ୍ରିର ମାହୋଲ, ଦ୍ୱିତୀୟ ରାତିରେ ଆଜି ଦର୍ଶକ ଭରପୁର। ତ ନାଟକ ଚାଲିଛି ଇନ୍ଦ୍ରଜିତ ବଧ ନାଟକ। ନାଟକରେ ତ ମାୟା ସୀତା ସିନ୍ ସରିଗଲାଣି ଅଲରେଡ଼ି, ତ ନାଟକ ଜାରି ରହିଛି।
ନା ପ୍ରଭୁ, ଏ ଜନକ ନନ୍ଦିନୀ ସୀତା ନୁହନ୍ତି ପ୍ରଭୁ, ଏ ଅଟେ ମାୟା ସୀତା। ସେ ପାପିଷ୍ଠ ଇନ୍ଦ୍ରଜିତ ମାୟା କରି ମାୟା ସୀତା କରିଛି ବିନାଶ। ଚିହ୍ନନ୍ତୁ ପ୍ରଭୁ, ଚିହ୍ନନ୍ତୁ ପ୍ରଭୁ, ଚିହ୍ନନ୍ତୁ। ନିଶ୍ଚୟ ଚିହ୍ନିବି ମୋ ପ୍ରାଣପ୍ରିୟା ଜାନକୀ। ଯାଉଛି କହ, ଚିହ୍ନିବି ମୋ ପ୍ରାଣପ୍ରିୟା ଜାନକୀ। ପ୍ରଭୁ, କାକ ଚଞ୍ଚୁ ଘାତ ଚିହ୍ନ ନାହିଁ ଶରୀରେ, ମାୟା କରି ସୀତା ନବ ସଂଗ୍ରାମ ଶେଷରେ। ନିଅ ହେ ମାରୁତି ସବ ସମୁଦ୍ରେ ପକାଅ, ହେ ମରିଚ ଚଣ୍ଡ ଧର ସୁବଳ ଆଧାର।
ଦ୍ୱିତୀୟ ଦିନର ଦୃଶ୍ୟରେ ବର୍ତ୍ତମାନ ଦେଖନ୍ତୁ ପ୍ରିୟ ଦୃଶ୍ୟ ଇନ୍ଦ୍ରଜିତ ନାଟକର।
ଲଙ୍କାଗଡ଼ରେ କେତେ ଯୁଦ୍ଧ ହଉଛି କେଜାଣି, ଖାଲି ଫିଟେଇ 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 ହେଉଛନ୍ତି। ପୋକଡ଼ା ପୁଅକୁ ଏଇଠି ଶୁଆଇକି ଯାଇଥିଲି, ଏଇଟା କୁଆଗଲା? ପୁଅ, ମୋ ପୁଅଟା କୁଆଗଲା?
ଆଉ କଣ ଦେଖୁନ, କପଡ଼ା ପୁରେଇଛି ରହିବନି।
ଏଇଠି କଣ କରୁଛୁ ଲୋ? ପୋକଡ଼ା ଜୋତା ଲଙ୍କାଗଡ଼ରେ ଯୁଦ୍ଧ ଚାଲିଛି, ସୁନା ଲୁଚେଇକି ରଖୁଛି।
ତୋ ମାଗିଥାନ୍ତୁ।
ସୁନା କଣ ଚାଲିଛି ଲଙ୍କା?
ଚାଗଲି
ଅଲା,
କଣ ଦେଖା ଯାଉଛୁ ଆଜି?
ସତରେ?
ଆରେ ମୁଁ କଣ ଯାଉଥିଲି ଟିକେ ଇଏ, ଆଜ୍ଞା ଖବର ଦେଲେ, କହିଲେ ଆରେ ବଜାରକୁ ଯା, ପନିପରିବା ନେଇ ଆସିବୁ।
ହଁ,
ମୁଁ ପନିପରିବା ପାଇଁ ଯାଉଥିଲି, ହଠାତ୍ ଗୋଟେ ଘରେ ଡାକ ଶୁଭିଲା, ପଳେଇ ଆସିଲି ଟିକେ। ଆଉ କଣ
ପନିପରିବା ପାଇଁ ଯାଇଥିଲା।
ଆଉ କେମିତି ଖାଇଲେ ସେ ଯୁଦ୍ଧ କରିବେ?
ଆଜି ଯୁଦ୍ଧ।
ହଁ, ହଉ ଠିକ।
ଦଉନି।
କଣ ଦଉନୁ?
କିଲୋ, କଣ ଦଉନି?
କଣ ଦଉନୁ? ଖୋଲିକି ଯାହା କହିବୁ, ହଁ ଖୋଲିକି କହୁନୁ। ହେଲା କି ମୋ ପୁଅକୁ ଚିଚି ଦଉନ ତୁମେ?
କିଲୋ, ପୋଡା ମୁହଁ ଖାଇକି କେଡ଼େ ବଡ଼ ହେଲାଣି ଦେଖୁନା।
କି ମୋ ପେଟ ଟାଇଟ୍ ହେଇଥିଲା, ମୋ ଉପରେ ଗଳୁଛି।
କି ରେଟରେ ସେ ଦିଦି ଦଉଛି?
ସେ କାହିଁ ଦଉନ? କାହିଁକି ତମର କଣ ଅସୁବିଧା ହଉଛି?
କିଲୋ, ସଦାବେଳେ ଖାଉଛି, ଦଉନି କେତେବେଳେ ଯେ।
କି ମୁଁ ତ ଚାକିରି ବାକିରି କରିଛି ସେପଟେ ଲଙ୍କା ଖଣ୍ଡେ, ଯାହା ତ ପଇସା ପତ୍ର ତମକୁ ଦେଲି, ତମେ ଖାଇକି ଭଲ ରହିକି ପୁଅକୁ ଚିଚି ଦେଇକି ରଖିବ ନା।
ହଁ,
ଆଉ
ଖାଇଛି ଦେଲେ ମୋର ଦେଖୁନା।
ବ୍ୟସ୍ତ କାହିଁ ହଉଛ? ମୋଟା ହବନି?
ନାଇଁ।
ହବ ହବ।
ସେ ପୁଣି କହୁଛି ତୁ କୁଆଡେ ବୁଢା ହେଇଗଲୁ।
କିଏ ବୁଢା ହେଇଗଲାଣି?
କହୁଛି ବୁଢା ହେଇଗଲୁ, କୁଆଡେ ଖାଇବୁ।
ଆଉ କଣ, ମୋ ପୁଅ ବୁଢା ହେଇଗଲାଣି? ସେ ମୋ ପୁଅକୁ ସମାନ 10 ମାସ 10 ଦିନ ଚାଲିଛି, ସେ ବୁଢା ହେଇଗଲାଣି କୋଉଠି?
କିଲୋ, 10 ମାସ 10 ଦିନ ହେଇଛି।
ଆଉ
ଏ ପକୋଡ଼ା ମା ବୁଢା ହେବାକୁ ଆଇଲାଣି, କହୁଛି 10 ମାସ 10 ଦିନ ହେଇଛି।
ତୁ ଏମିତି କଣ ମୋ ପୁଅକୁ କହୁଛୁ?
କେମିତି କହିବି ଲୋ?
ଆଉ କଣ,
କଣ? ହଁ,
ମୋ ପୁଅ କାଲି ସକାଳୁ ଜନ୍ମ ହେଇଛି।
କାଲି ସକାଳେ ଜନ୍ମ ହେଇଛି।
ଧନରେ ବହୁତ ଭଲ ଚିଚି ଖାଇବା।
ବାପା, ଗୋଟେ କଥା କହିଲୁ, ମୋ ମାଛିକି ମୋ ବୋଲି କୁହେ କି?
ଅଲ କୋ କଥା? ନା ନା, ପୁଅ କାହାର କହୁନା?
ତୁ ଆଗ ଯିଏ। ପୁଅ, ପୁଅ କାଳିଆ ବାପାର।
ହଁ, ଏଇ ପୁଅକୁ ଟିକେ ଭଲ ଚିଚି ଫିଚି ଖୁଆଇକୁ ଦିଅ।
କଣ? ହଁ
ମୁଁ ଯାଉଛି, ଗୋଟେ ପନିପରିବା ଧରିକି ଆସୁଛି, ହେଲା? ପନିପରିବା ଆସିଲେ ପୁଣି ଖାଇଲେ ଅସୁରମାନେ ଯୁଦ୍ଧକୁ ଯିବେ।
ହଁ,
ହଁ ହଁ ହଁ, ମୁଁ ଗଲେ ଫେରି ଆସିବି, ହେଲା? ହେଲା, ଭଲ ଖାଇକି ପୁଆକୁ ଦେଇକି ବାଗେଇ ଘରେ ରହିବ, ହେଲା? ମାଙ୍କଡ଼ ଦଳ ଫୁଲ ଭାବରେ ରାଗିକି ଅଛନ୍ତି, ସେ ଘର ଆଡ଼େ ଆସେ, ଘର ଭିତରକୁ ଭିତରକୁ ଚାବି ପକେଇ ରହୁଛି।
ପକେଇକି ରଖିଛି, ଯା।
ହଁ ହଁ, ବାଗେଇକି ରହିବ, ହେଲା?
ହଁ, ଖଟିଆ ତଳେ ଶୁଆଇ ଦେଇଛି।
ଖଟିଆ ତଳେ ଶୋଇକି ତମେ ପୁଅକୁ ଧରି ଶୋଇ ପଡ଼ିବ, ଯା।
ହଁ, ତମେ ଯା।